କେଉଁଠି କିଏ ଗାଈ ବିକିଲାଣି ତ ଆଉ କେଉଁଠି ମାର କାନଫୁଲ ବିକିଲାଣି। କାରଣ ପିଲା ପାଠ ପଢ଼ିବେ ଆଉ ବଡ଼ ମଣିଷ ହେବେ। ତେଣୁ ନିଜର ପରିବାର ପ୍ରତିପୋଷଣ କରୁଥିବା ଗାଈଗୋରୁଙ୍କୁ ବିକି ନିଜ ସନ୍ତାନଙ୍କ ହାତରେ ଆଣ୍ଡ୍ରଏଡ୍ ଫୋନ୍ ଧରାଉଛନ୍ତି ପରିବାର ଲୋକେ। କରୋନା ମହାମାରୀ ପାଇଁ ଶିକ୍ଷାନୁଷ୍ଠାନ ସବୁ ସରକାର ବନ୍ଦ କରିଦେଇଛନ୍ତି। ଆଉ ଶିକ୍ଷାନୁଷ୍ଠାନ ବନ୍ଦ ଥିବା ବେଳେ ଇ ଶିକ୍ଷା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଇ ଶିକ୍ଷା ବ୍ୟବସ୍ଥା ଗରିବ ଲୋକମାନଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ସଦୃଶ୍ୟ ହୋଇଛି। ଫଳରେ ଗରିବ ଲୋକମାନେ ନିଜ ପିଲାମାନଙ୍କ ଇ ଶିକ୍ଷା ପାଇଁ କିଏ କେଉଁଠି ନିଜର ଛେଳି ଗୋରୁ ବିକ୍ରି କରୁଥିବା ବେଳେ ଆଉ କେହି କେହି ନିଜର ଗହଣା ଗାଣ୍ଠି ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଓ ମାହାଙ୍ଗା ଅଞ୍ଚଳରେ। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ବଟେଶ୍ୱର ଗାଁର ଅର୍ଚ୍ଚିତା ଭୋଇ, ଯିଏକି ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କ ସାନ ଭାଇ ମଧ୍ୟ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି। ବାପା ଗଗନ ବିହାରୀ ଭୋଇ ଜଣେ ଦିନ ମଜୁରିଆ ଏବଂ ଲକଡାଉନ ଓ ସଟଡାଉନ ସମୟରେ କାମ ନ ପାଇ ଦିନେ ଖାଇ 2 ଦିନ ଉପାସ ରହୁଥିବା ବେଳେ ଝିଅର ପାଠପଢ଼ା ପାଇଁ ସ୍ତ୍ରୀର କାନଫୁଲ ବିକ୍ରି କରି ମୋବାଇଲ କିଣି ଝିଅକୁ ଦେଇଛନ୍ତି ପାଠ ପଢ଼ିବା ପାଇଁ।
କାନଫୁଲ ବିକିକିରି ମୋବାଇଲ ଗୋଟିଏ ଆଣିଛୁ। ଆଉ ସାଙ୍ଗମାନଙ୍କ କତିରେ ସେ ପାଠ ପଢ଼ିବା ଯାଏ, ଅସୁବିଧା ହେଲା। ଆଉ ତା ବାପା କହିଲା, ଆମ ପାଖରେ ତ ପଇସା ନାହିଁ, କାନଫୁଲ ବିକିକିରି ତା ମୋବାଇଲ ଆଣିଛୁ।
ବାପା ଡେଲି ଆମ କାମକୁ ଯାଆନ୍ତି, ମା ଘରେ କାମ କରେ, ଆଉ ମୁଁ ସାଙ୍ଗ ପିଲାଙ୍କ ଠାରୁ ପାଠ ପଢ଼େ। ବାପାଙ୍କୁ କହିଲି, ବାପା କାନଫୁଲ ବିକି ମୋବାଇଲ ମୋ ପାଇଁ ଆଣିଲେ। ଅନଲାଇନରେ ପାଠ ପଢ଼ୁଛି, ଯେହେତୁ ସମସ୍ତେ ପଢ଼ି ପାରୁନାହାନ୍ତି, ସେଥିପାଇଁ ସରକାର ଆମ ପାଇଁ ବ୍ୟବସ୍ଥା କରନ୍ତୁ।
ଇଏ ହେଉଛନ୍ତି ମାହାଙ୍ଗା ବ୍ଲକର ଭେଡ଼ା ପଞ୍ଚାୟତ ନାପଟୁଆଁ ଗାଁର ରମେଶ ଚନ୍ଦ୍ର ଦାସଙ୍କ ଝିଅ ବର୍ଷାରାଣୀ ଦାସ। ବର୍ଷାରାଣୀ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ବାପା ଦୀର୍ଘ ଦିନରୁ ଗାଈ ପାଳନ କରି କ୍ଷୀର ବିକି ପରିବାର ପ୍ରତିପୋଷଣ କରୁଥିବା ବେଳେ ଝିଅର ପାଠପଢ଼ା ପାଇଁ ରୋଜଗାରିଆ ଗାଈକୁ ବିକିଲେ ବାପା। ଆଉ ଗାଈ ବିକ୍ରି କରି ଟଙ୍କାରେ ଝିଅ ପାଠପଢ଼ା ପାଇଁ ମୋବାଇଲଟିଏ କିଣିଦେଲେ। କରୋନା ଏମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି।
ପିଲା ଆଗେଇ ଗଲେଣି, ପାଠ ପଢ଼ିବାକୁ ହଇରାଣ ହେବେ, ସେଥିପାଇଁ ମୋବାଇଲ ଆସିଲା, ଅନଲାଇନରେ ପାଠ ପଢ଼ା ହେଉଛି। ଏବେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମକୁ କିଛି ସାହାଯ୍ୟ କରିବେ।
ମୋବାଇଲରେ ପାଠ ପଢ଼ୁଛୁ। ଦିଦି ଛାଡ଼ୁଛନ୍ତି ଫୋନ୍କୁ ସବୁ ବିଷୟ, ଆମେ ତା ନୋଟ୍ କରିକି ପଠାଉଛୁ। ସିଏ ଆମ ସହିତ ପଢ଼ୁଥିଲା ଆସି, ତାପରେ ତାର ବହୁତ ଅସୁବିଧା ଥିଲା ତା ଘରେ, ସେ ଯାଇକି ଆମ ଘରେ ଆସି ନୋଟ୍ ନେଉଥିଲା, ପଢ଼ୁଥିଲା। ତାପରେ ତା ବାପା ମା' ଯେମିତି ହେଲେ ତାଙ୍କ ଘରେ ଗୋଟେ ମୋବାଇଲ ଦରକାର ଅଛି। ତା ବାପା ମା' ଗାଈ ବିକି ମୋବାଇଲ ଆଣିଛନ୍ତି। ସିଏ ଏବେ ଆମ ଭଳିଆ ଖୁସିରେ ବି ପାଠ ପଢ଼ି ପାରୁଛି।
ସରକାର ଏହିଭଳି ଇ ଶିକ୍ଷା ବ୍ୟବସ୍ଥା ପ୍ରଶଂସନୀୟ ହେଉଥିବା ବେଳେ ଗରିବ ଲୋକମାନଙ୍କ ପାଇଁ ଏହା ଯେ କେତେ କଷ୍ଟକର ବ୍ୟାପାର, ତାହା ଏହି ଦୁଇଟି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ପିଲାମାନଙ୍କ ଭବିଷ୍ୟତକୁ ନେଇ ଏଥିପାଇଁ କାହାକୁ ଗହଣାଗାଣ୍ଠି ବିକ୍ରି କରିବାକୁ ପଡୁଥିବା ବେଳେ ଆଉ କେହି କେହି ନିଜର ଗୋରୁ ଗାଈ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଏ ଅନଲାଇନରେ ପାଠ ପଢ଼ିବା ପାଇଁକା ଆଉ ଆମ ପାଖରେ କିଛି ସୁବିଧା ନଥିଲା। ଆମେ ଗୋଟେ ଗାଈ 15,000 ଟଙ୍କା ବିକିକି ମୋବାଇଲ ଆଣିଲ 12,000 ଟଙ୍କା, ଆଉ 3,000 ଟଙ୍କା ଖାତା, ଡଟ୍ ପେନ୍ ଆଉ ବହି ଏମିତି କିଣିବାକୁ ପଡ଼ିଲା। ଆଉ ତାପରେ ସେଠୁ ଟିଉସନ୍ ଆମେ ଦୁଇ ଜାଗା ଦେଇଥିଲୁ, ଟିଉସନ୍ ତ ବନ୍ଦ ହେଇଗଲା। ପାଠ ପଢ଼ିବାକୁ ବହୁତ ଅସୁବିଧା ହେଲା। ଆମ ଘର ପାଖରେ ଘର ନାହିଁ, ଆମେ ଏକୁଟିଆ ଘର କରି ରହିଛୁ। ପିଲାମାନେ ବି, ଏ ପିଲାଙ୍କୁ ବି ପୁରେଇଲେନି ଯେଉଁ କରୋନା ରୋଗ ସକାଶେ। ଗାଈଟାକୁ ମାନେ ବହୁତ କଷ୍ଟରେ ବିକିବାକୁ ପଡ଼ିଲା। ବହୁତ ଦିନିକାର ଗାଈ ସିଏ, ପୁରୁଣା ଗାଈ। ଆମ ଝିଅ ଦଶମ ପଢୁଛି, ଆଉ ସେଇଥିପାଇଁ ଆମେ ତା ପାଇଁ ମୋବାଇଲ କିଣିଛୁ। ସିଏ ବି ଭଲ ପଢ଼େ, ଆମେ ବି ଝିଅ ଖୁସିରେ ଆମେ ବି ଖୁସି।
ଅନଲାଇନରେ ପଢ଼ାପଢ଼ି ଆରମ୍ଭ ହେଲା। କରୋନା ସକାଶେ ତ ଲୋକଙ୍କ ପାଇଁ ଚଳିବା ବହୁତ କଷ୍ଟ, ପଇସା ପତ୍ର ତ କିଛି ନାହିଁ। ଆଉ ପିଲା ବି ପାଠ ପଢ଼ିବେ, ପାଠ ନ ପଢ଼ିଲେ କ'ଣ ହେବ? ସେଇଠୁ ଅନଲାଇନରେ ତାଙ୍କର ଗାଈ ବିକିକି ତାଙ୍କର ଗୋଟେ ଫୋନ୍ ଆଣିଛନ୍ତି ଆଉ।
ସରକାରଙ୍କର ଏହି ଇ ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେତେ ସଫଳ ହେଉଛି ଆଉ ଗରିବ ଅଭିଭାବକଙ୍କ କ୍ଷେତ୍ରରେ କିଭଳି ସମସ୍ୟା ଆଣୁଛି, ତାହାର ନିଛକ ଉଦାହରଣ ଆମେ ଆପଣଙ୍କୁ ଓ ସରକାରଙ୍କୁ ଦେଖାଇଲୁ। ତେଣୁ ସରକାର ଏହା ପ୍ରତି ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ସାଲେପୁରରୁ ତାପସ ଦାସଙ୍କ ସହ ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।